कहता है सुन ये धूप किनारा तेरा हुआ।
ନମସ୍କାର, ଜୟ ଜଗନ୍ନାଥ, all of you, good morning. Welcome to my YouTube channel Ranu's Creativity. ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଛି 7ଟା। ଏବେ ଆମେ ସମସ୍ତେ ଉଠିଗଲୁଣି। ପିଲା ବି ସମସ୍ତେ ତାଙ୍କର ଆଜି ଯେହେତୁ ମଣ୍ଡେ, ତ ଦୁଇ ଜଣ କଲେଜ ଯାଇଛନ୍ତି, ଜଣେ ଯାଇନାହାନ୍ତି, ତାଙ୍କ ଦେହ ଯେହେତୁ ଖରାପ, ଶୋଇଛନ୍ତି। ତ ମୁଁ ତ ଏବେ ଉଠି ସାରିଲିଣି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜି ତ ବହୁତ ସାରା, ମୁଁ ଆପଣଙ୍କୁ ରାତିରେ କହିଥିଲି କି ଆଜି ମୋର ବହୁତ ସାରା କାମ ରହିବ। ମୁଁ ଆକ୍ଚୁଆଲି ମୋର ଉଠିବା ଟାଇମ୍ ହେଉଛି 8ଟା, ବଟ୍ ଆଜି ଟିକେ ମୁଁ ଜଲ୍ଦି ଉଠିଯାଇଛି, କାହିଁକିନା ଆଜି ବହୁତ ସାରା କାମ ଅଛି ମୋର କୋଚିଂରେ। ତ କାମ ସବୁ ସାରିବା ପାଇଁ ପଡ଼ିବ। ପିଲା ବି କଲେଜ ବି ଯାଇଛନ୍ତି, ଖାଇନାହାନ୍ତି କିଛି। ତ ଦେଖିବା ଆଜି ବ୍ରେକଫାଷ୍ଟ କ'ଣ କ'ଣ ହେଉଛି ଆମର, କ'ଣ ନାହିଁ। ଦେଖିବେ ଆପଣଙ୍କୁ ଆଜି ଦିନ ସାରା କେମିତି କ'ଣ ରହିବ, କେମିତି କଟିବ ମୋର। ପିଲାମାନେ ତ ସବୁ ଯେହେତୁ ଆସିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପିଲାମାନଙ୍କର ଭ୍ଲଗ୍ ଦେଉନି। ତ ସେମାନଙ୍କର ଯେତିକି ଯାହା ଯେମିତି ଷ୍ଟଡ଼ି ଆୱାର କ'ଣ, ସେମାନେ କେମିତି କ'ଣ କରୁଛନ୍ତି, ସେଇଟା ବାସ୍ ମୁଁ ଆପଣଙ୍କୁ ଦେବି। ତ ମୋର ଆଜି ଦିନ ସାରା କେମିତି କ'ଣ କଟୁଛି, କ'ଣ ନାହିଁ, ସେଇଟା ବାସ୍ ଆପଣ ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ ଏନ୍ଜୟ କରିବା ମୁଁ ନେକ୍ସଟ କ'ଣ କ'ଣ କରୁଛି। ମୁଁ ଏବେ ଗାଧେଇକି ଆସିଲି, ସବୁ କାମ ସରିଯାଇଛି, ସକାଳେ ଯାହା ଯେମିତି କାମ ସବୁ ସରିଯାଇଛି। ତ ତାପରେ ଏବେ ରେଡ଼ି ହେବା ପାଇଁ ବସିଛି। ତ ରେଡ଼ି ହେଇକି ପୁଣି ପୂଜା କରିବି। ତ ଆଜି ଦେଖିବେ ମୋ ପୂଜା ଘର କେମିତି କ'ଣ ରହୁଛି। ତ ଚାଲନ୍ତୁ ଏବେ ରେଡ଼ି ହେବା। ଏଇଟା ହେଉଛି ମୋ ଠାକୁର ଘର, ହଷ୍ଟେଲର ଠାକୁର ଘର। ତ ଆସନ୍ତୁ ଭିତରକୁ ଯିବା, ଦେଖିବା ଠାକୁରଙ୍କୁ କେମିତି କ'ଣ ରଖିଛି। ଦେଖନ୍ତୁ, କାଲି ଯେଉଁ ଯାଇଥିଲି ମୁଁ ମାର୍କେଟିଂରେ, ତ ଏଇଟା ଆମର ଗୋଟେ ନଥିଲା, ଭାଙ୍ଗି ଯାଇଥିଲା ଗୋଟେ ମାଟିର ରଖିଥିଲି, ମାନେ ଧୂପକାଠି ଦାନି। ତ ମେନ୍ ହେଉଛି ଠାକୁରଙ୍କ ଠି ମାଟିରେ ରଖିଲେ ବହୁତ ମାନେ ଶୁଭ, ଭଲ। ତ ମୁଁ ରଖିଥିଲି ମାଟିର, ତ ସେଇଟା ଭାଙ୍ଗି ଯାଇଛି, ମୋତେ ଭଲ ଲାଗିଲାନି। ବହୁତ ଦିନଠୁ ମୁଁ ଚାହୁଁଛି ମାନେ ପିତ୍ତଳର ଗୋଟେ ଆଣିବା ପାଇଁ। ତ ଫାଇନାଲି କାଲି ମାର୍କେଟ ଯାଇଥିଲି, ତ ଠାକୁରଙ୍କ ପାଇଁ ଗୋଟେ ଧୂପକାଠି ଦାନି, ଏଇଟା ପିତ୍ତଳର, ଆଉ ଗୋଟେ ଏଇଟା ଦୀପ ନେଇକି ଆସିଛି। ତ ନିହାତି କମେଣ୍ଟ କରିବେ ତ ଧୂପଦାନୀକୁ ଦୀପ କେମିତି ଲାଗିଲା ଆପଣମାନଙ୍କୁ। ଏମାନେ ବର୍ତ୍ତମାନ ଆସିଲେ କଲେଜରୁ। ଖାଇଛ ନା ଖାଇନ? ଖାଇନ? ଟିଫିନ୍ ବି ଦେଇକି ଯାଇନଥିଲ? ଦେଖନ୍ତୁ, ବହୁତ କେୟାରଫୁଲ୍ ଛୁଆମାନେ। କ'ଣ ସକାଳେ ଖାଇକି ଯାଇଥିଲ? କିଛି ଖାଇକି ଯାଇନାହାନ୍ତି। ଏବେ ଠାକୁରଙ୍କୁ ଚନ୍ଦନ ଲଗାଉଛି, ତ ତାପରେ ପୂଜା କରିବି। ଦେଖୁଥାନ୍ତୁ। ଏ ଫାଇନାଲି ଠାକୁରଙ୍କର ପୂଜା ସରିଲା। ଫାଇନାଲି ପୂଜା ସରିଲା। ଏବେ ବହି ପଢ଼ିକି ଆସିଲି। କିଛି ଖାଇନି ସକାଳୁ। ଏବେ ଖାଇବା ପାଇଁ ଯିବି କ୍ୟାଣ୍ଟିନକୁ। ପିଲା ବି କେହି ଖାଇନାହାନ୍ତି, ମୋତେ ବି ସେମାନେ ଅପେକ୍ଷା କରିଛନ୍ତି। ତ ଏବେ ବାହାରୁଛି ଯିବା ପାଇଁ। ତ ଚାଲିଛି ସବୁ ଏମିତି କାମ। କ'ଣ କହିବି, କ୍ୟାଣ୍ଟିନକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଫାଇନାଲି ଖାଇବା ସରିଲା। ଆଜି ଆମର ବ୍ରେକଫାଷ୍ଟ ହେଇଥିଲା ପରଟା ତରକାରୀ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଲଞ୍ଚରେ ଆଇଟମ୍ ହେଉଛି। ଭାତ ହେଇସାରିଲାଣି, କୋବି ତରକାରୀ ହେବ, ଡାଲି ବସିଛି। ଏଇଟା ଟମାଟୋ ଖଟାରେ ଖଜରାଟା ପଡ଼ିବ। କୋଚିଂକୁ ଯାଉଛି। ଆମର ଗୋଟେ ମିନି ଗାର୍ଡ଼େନ୍ ଅଫିସର। ତ ଏଇଠି ମା ଥିଲେ, ଆଜି ବିସର୍ଜନ ହେଇଗଲା ମାଆଙ୍କୁ। ଏଇଟା ଆମ ଅଫିସ୍। ଏଇ ଚେୟାରରେ ମୁଁ ବସେ। ବୁଢ଼ୀଟେ ହେଇଥା। ଏବେ ଆସିଲ? କାହା ସହିତ ଆସିଲ?
ଭାଇ।
ତମ ମା?
ମା ଆସିବେ।
ଏବେ ଏଇ ସାଙ୍ଗେ ସାଙ୍ଗେ?
ନାଇଁ, ଆସିବେ ଟିକେ ପରେ ହସ୍ପିଟାଲରେ।
ପେମେଣ୍ଟ ଦେବା ପାଇଁ ଆସିବେ ବୋଧେ।
ନାଇଁ, ଜିନିଷ ପତ୍ର
ଆଣିଦେବେ। କ'ଣଟା ଜିନିଷ ନେଇକି ଯାଇଥିଲ କି?
ଡ୍ରେସ୍କୁ ବହି।
ଡ୍ରେସ୍କୁ ବହି। ଯୋଉ ଆପାଲି ତ ଅଛି, ତମେ ଏଇ ଫ୍ଲୋରକୁ ଆସିବ, ମୋର ଉପର ରୁମଟା ଯୋଉଟା, ସେଇ ଫ୍ଲୋରକୁ ଆସିବ, ସେମାନେ ଉପରକୁ ଯିବେ। ହେଲା, ଯାଅ। ଏବେ ଜଷ୍ଟ ଖାଇକି ଆସିଲି। ଯିବା ବେଳେ ଆପଣଙ୍କୁ ଭିଡ଼ିଓଟା ଦେଇପାରିଲିନି। ତ ଆସନ୍ତୁ ଦେଖିବା। ଏବେ ତ ଟାଇମ୍ ହେଲାଣି 2:43। ପିଲାମାନେ ଏବେ କୋଚିଂ ଯିବା ପାଇଁ ରେଡ଼ି ହେଉଛନ୍ତି। ଆସନ୍ତୁ ଦେଖିବା କେମିତି କ'ଣ ସେମାନେ ବାହାରୁଛନ୍ତି। ସମସ୍ତେ ଏବେ ରେଡ଼ି ହେଉଛନ୍ତି କୋଚିଂ ଯିବେ ବୋଲି। 3ଟାରେ କୋଚିଂ ଅଛି। ଇଏ ଯାଇଥିଲେ ଫ୍ରେଶ୍ ହେବା ପାଇଁ, ଆସିଲେ। ତମେ ରେଡ଼ି ହେଇସାରିଲାଣି? ସେ ରେଡ଼ି ହେଇସାରିଲେଣି, ଏମାନେ ରେଡ଼ି ହେଉଛନ୍ତି। ଜଲ୍ଦି ଜଲ୍ଦି ବାହାର। ଭଲ ଅଛ ଭଉଣୀ?
ତାର ଦାନ୍ତ ଭାଙ୍ଗା ହେଲା।
ଭାଙ୍ଗିଲେ? କାନ୍ଦିଲା? ଏବେ କୋଚିଂ ବାହାରିଲୁ।
ଆମେ ଏବେ କୋଚିଂ ବାହାରିଲୁ। ହାଏ, ଆମେ ଏବେ କୋଚିଂ ବାହାରିଲୁ।
ପୁଣି ଦେଖା ହେବା 7ଟା ପରେ।
ପୁଣି ଦେଖା ହବା
7ଟା ପରେ।
7ଟା ପରେ।
ସେ ବହୁତ ବଡ଼ ବୋଟଲରେ ପାଣି ନେଉଛନ୍ତି, ଦେଖନ୍ତୁ। ବହୁତ ବଡ଼ ବୋଟଲରେ ପାଣି ନେଇ ଯାଉଛନ୍ତି। ଏତେ ବଡ଼ ବୋଟଲ କାହିଁକି ନେଉଛ?
ସାନ କରିଦେବି ଭାବୁଛି, ଆଉ ଟିକେ
ଛୋଟ କରିଦେବ। ଆଉ ଛୋଟ ବୋଟଲ ମୋତେ କହୁନ, ଯେଉଁ ଦେଖିନ ହୋମିଓପାଥି ଗୋଟେ ଗୋଟେ ମେଡ଼ିସିନ ଦିଅନ୍ତି, ସେଇଟା ମୋତେ କହୁନ, ମୁଁ ଦେବି ନହେଲେ।
ମୁଁ ତାକୁ କାଲି କହିଲି ମୋ ବୋତଲ।
ହଉ, ରେଡ଼ି ହୁଅ, ଜଲ୍ଦି ଜଲ୍ଦି ଆସ, ଟାଇମ୍ ହେଇଗଲାଣି। ସାର୍ ମାନେ, ଟିଚର୍ସ ମାନେ ପଳେଇ ଆସିବେଣି। ସେମାନେ ଜଣ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାଙ୍କ ଘରୁ ଏଗୁଡ଼ା ଜିନିଷ ନେଇକି ଆସନ୍ତି। କାହିଁ ଜିନିଷ କ'ଣ ଯେ ବିସ୍କୁଟ କାହିଁ? ସେ ଆଣିନାହାନ୍ତି କହୁଛନ୍ତି ତାଙ୍କର କିଛି। ହଉ, କିଛି ନାହିଁ, ଆସ। ତମେ ଦେବସ୍ମିତା କିନ୍ତୁ ସବୁବେଳେ ଲାଷ୍ଟ ରହିଯାଉଛ। ସମସ୍ତେ ଆଜି ଆସିନାହାନ୍ତି। ଭାବୁଥିଲି ଆଜି ସମସ୍ତେ ଆସିଥିବେ ବୋଲି, କେହି ଆସିନାହାନ୍ତି। ଏମାନେ 5 ଜଣ ଟୋଟାଲ ହେଇଗଲେ। ଦିନ ଟାଇମ୍ ଲଞ୍ଚ ଏବେ କରୁଛନ୍ତି। ରାତିରେ ଏବେ ଟାଇମ୍ ହେଇଛି 7:30, 7ଟା ହେଇନି, ହେବା ପାଇଁ ଯାଉଛି। ଏବେ ଲଞ୍ଚ କରୁଛନ୍ତି। ଡିନର କେତେଟାରେ ହେବ?
10ଟା।
10ଟା ନା 11ଟା?